ରେଳ ଧାରଣାରେ କଟି ଯୁବକ ମୃତ୍ୟୁ। କେନ୍ଦ୍ରାପଡ଼ାରେ ପୁଣି ଏକ ଅଘଟଣ। ରେଳ ଧକ୍କାରେ ଗଲା ଆଉ ଏକ ଜୀବନ। ମୃତ ବ୍ୟକ୍ତି ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଗୁଆଳସିଂ ପଞ୍ଚାୟତ ଠାକୁରପାଟଣା ଗ୍ରାମର ଦନେଇ ବେହେରା ବୋଲି ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଗତକାଲି ରାତିଠାରୁ ମୃତ ଦନେଇ ବେହେରା ଘରେ ନଥିବା ଘରଲୋକ କହୁଥିବା ବେଳେ ଆଜି ତାଙ୍କର ମୃତଦେହ ରେଳ ଧାରଣା ଉଦ୍ଧାର ହେବା ବେଶ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଖାଲି ସେତିକି ନୁହେଁ, ପୋଲିସ ନ ପହଞ୍ଚିବା ପୂର୍ବରୁ ଶବକୁ ଘଟଣାସ୍ଥଳରୁ ଟଲି ସାହାଯ୍ୟରେ ଉଠାଇ ଆଣିଲେ ପରିବାର ଲୋକେ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏ କଣ ହତ୍ୟା ନା ଆତ୍ମହତ୍ୟା? ଏ ସମ୍ପର୍କରେ ପରିବାର ଓ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିଲେ ସେ କଣ କହୁଛନ୍ତି, ଆସନ୍ତୁ ଶୁଣିବା। ଏ ସମ୍ପର୍କରେ ଅଧିକ ଖବର ପାଇ କେନ୍ଦ୍ରାପଡ଼ା ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଥିବା ସୂଚନା ମିଳିଛି। ସାଲେପୁରରୁ ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, AM media 24।
Phone କଲେଣି ଟ୍ରେନ୍ ଛାଡ଼ିବେ ବୋଲିକି।